ଦିନର ସ୍ଥିତି ଯାହା ଯେମିତି ଠିକ୍ଠାକ୍ ଥିଲା, ହେଲେ ମଧ୍ୟାହ୍ନ ପରଠୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିଲା। କିଛି ସମୟ ଧରି ପବନ ସହିତ ନିର୍ଘାତ ବର୍ଷା, ତା ସାଙ୍ଗକୁ କୁଆପଥର ମାଡ଼ରେ ଆକ୍ତାମାକ୍ତା ହୋଇଯାଇଥିଲା ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼। କାଳବୈଶାଖୀ ପ୍ରଭାବରେ ହୋଇଥିବା ଝଡ଼ରେ ପାଟଣାଗଡ଼ ପଦ୍ମପୁର ରାସ୍ତା କଡ଼ରେ ଥିବା ଶତାଧିକ ଗଛ ଭାଙ୍ଗି ପଡ଼ିଛି। ପ୍ରବଳ କୁଆପଥର ବି ରାସ୍ତା ଅବରୋଧ କରିଥିଲା। ଖପ୍ରାଖୋଲ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ମାଡ଼ ହୋଇଛି। ବେଲପଡ଼ା ଥାନା କଂସାପଲା ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଷ ଜମିରେ କୁଆପଥର ଜମି ଯାଇଥିଲା। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ରାଜଧାନୀ ଭୁବନେଶ୍ୱର ସମେତ ବରଗଡ଼, ସୁନ୍ଦରଗଡ଼, ନୟାଗଡ଼, ଧର୍ମଗଡ଼, ଆଠଗଡ଼ରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। କେଉଁଠି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ପବନ ଜନଜୀବନକୁ ପ୍ରଭାବିତ କରିଛି। ଆଠଗଡ଼ରେ ତୋରଣ ଭାଙ୍ଗି ପଡ଼ିଛି। ନୟାଗଡ଼ ଦଶପଲ୍ଲା ରାବଣ ପୋଡ଼ି ପାଇଁ ତିଆରି ହୋଇଥିବା ରାବଣର ମୁଣ୍ଡ ଉଡ଼େଇ ନେଇଛି ଅଦିନିଆ ଝଡ଼। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖି ସ୍ଥାନୀୟ ଲୋକେ କହିଛନ୍ତି, ଏଭଳି କୁଆପଥର ବର୍ଷା ବିଗତ 20 ବର୍ଷ ମଧ୍ୟରେ ହୋଇନାହିଁ। ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କଲା ବିଜେଡି। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଗତବର୍ଷ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ବିଜେପିରେ ମିଶିବା ପରେ ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହୋଇଥିଲା। ଏପରିକି କେନ୍ଦ୍ରୀୟ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ବେଶ୍ ଭଲ ସମ୍ପର୍କ ରଖିଥିବା ନେଇ ଚର୍ଚ୍ଚା ହେଉଥିଲା। ଉଭୟ ମଣ୍ଡଳ ଦମ୍ପତି ଦୀର୍ଘଦିନ ଧରି ଭଦ୍ରକ ବିଜେଡି ରାଜନୀତିରେ ବଡ଼ ଚେହେରା ରହି ଆସିଛନ୍ତି। ଏବେ ଉଭୟଙ୍କୁ ଦଳ ବିରୋଧୀ କାମ ପାଇଁ ନିଲମ୍ବିତ କରିଛି ବିଜେଡି। ତେବେ କେଉଁ ଦଳ ବିରୋଧୀ କାମରେ ଉଭୟ ସମ୍ପୃକ୍ତ ଥିଲେ ତାହା ଦଳ ତରଫରୁ ସ୍ପଷ୍ଟ କରାଯାଇ ନାହିଁ। ଏବେ ଉଭୟ ମୁକ୍ତିକାନ୍ତ ଏବଂ ମଞ୍ଜୁଲତାଙ୍କର ନିଲମ୍ବନ ପରେ ଆଗକୁ ଉଭୟ କ'ଣ ପଦକ୍ଷେପ ନେବେ ତାକୁ ନେଇ ଚଳଚଞ୍ଚଳ ହେଲାଣି ଭଦ୍ରକ ରାଜନୀତି। 47ତମ ସ୍ଥାପନା ଦିବସରେ ବିଜେପିର ସଂକଳ୍ପ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବାକୁ ରାଜ୍ୟବ୍ୟାପୀ ଗାଁ ଏବଂ ବସ୍ତିକୁ ଯିବ ବିଜେପି। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 7ରୁ 12 ଯାଏଁ ଚାଲିବ ସ୍ୱତନ୍ତ୍ର ଗାଁକୁ ଚାଲ ଅଭିଯାନ। ଘରକୁ ଘର ଯିବେ ଦଳୀୟ ନେତା, ଗାଁରେ ଗାଁରେ ବସିବ ବୈଠକ। ମୋଦି ଏବଂ ମୋହନ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ କାର୍ଯ୍ୟକର୍ତ୍ତା। ପୌର ଭୋଟକୁ ଦୃଷ୍ଟିରେ ରଖି ସହରାଞ୍ଚଳର ସବୁ ବସ୍ତିରେ ବୁଲି ସଂଗଠନକୁ ମଜବୁତ କରିବ ଶାସକ ଦଳ। ଚାଷୀଙ୍କ ଧାନ ପଞ୍ଜୀକରଣଠୁ ନେଇ ଧାନ ମଣ୍ଡିର ଅବ୍ୟବସ୍ଥା, ଗ୍ୟାସ୍ ସଙ୍କଟ, ପିୟୁସିସି ଦ୍ୱନ୍ଦ୍ୱ, ଦରଦାମ ବୃଦ୍ଧି, ମନ୍ଥର ବିକାଶ କାର୍ଯ୍ୟ ଏବଂ ଆଇନ ଶୃଙ୍ଖଳା ଏଭଳି ବିଭିନ୍ନ କାରଣକୁ ନେଇ ଉଭୟ ଗାଁ ଏବଂ ସହରରେ ବ୍ୟାକଫୁଟ୍ରେ ଅଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନା, ଏମ୍ଏସ୍ପି ବୃଦ୍ଧି, 10 କେଜି ଚାଉଳ ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ମୋବାଇଲ ଆଦି ପଦକ୍ଷେପକୁ ଆଧାର କରି ନିର୍ବାଚନ ପୂର୍ବରୁ ସରକାରଙ୍କ ପ୍ରତି ଲୋକଙ୍କ ମନରେ ସକାରାତ୍ମକ ମନୋଭାବ ଆଣିବା ପାଇଁ ଗାଁକୁ ଚାଲ ଅଭିଯାନରେ ପ୍ରୟାସ କରିବ ବିଜେପି। ରାଜ୍ୟରେ ଖୋଲା ବଜାରରେ ଘରୋଇ ଗ୍ୟାସ୍ ବିକ୍ରି ବନ୍ଦ ହେବ କହିବାର ଦିନକ ପରେ କଥା ବଦଳାଇଛନ୍ତି ଯୋଗାଣ ମନ୍ତ୍ରୀ। ଚାରିଆଡ଼ୁ ସମାଲୋଚନା ହେବା ପରେ 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି ପ୍ରସଙ୍ଗରେ ପୁଣି ସ୍ପଷ୍ଟୀକରଣ ରଖିଛନ୍ତି। 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି ଉପରେ କୌଣସି କଟକଣା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଛାତ୍ରଛାତ୍ରୀ ଏବଂ ଶ୍ରମିକ ପରିଚୟ ପତ୍ର ଦେଖାଇ ସିଲିଣ୍ଡର ନେଇପାରିବେ। ଯେଉଁମାନେ ବେଆଇନ ଭାବରେ ସିଲିଣ୍ଡର ରଖୁଛନ୍ତି ସେମାନଙ୍କ ଠିକଣାରେ ଚଢ଼ାଉ କରାଯାଉଛି। ବିଭାଗୀୟ ସଚିବ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଏଲ୍ପିଜି ଏବଂ ତେଲ ଅଭାବ ନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ଯୋଗାଣ ବିଭାଗର ସଚିବ। ଲୋକଙ୍କୁ ପରାମର୍ଶ ଦେଇ କହିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ। ରିଫିଲ୍ ପାଇଁ ସହରାଞ୍ଚଳରେ 25 ଦିନ, ଗ୍ରାମାଞ୍ଚଳରେ 45 ଦିନ ରଖାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଯେଉଁଠି ରିପୋର୍ଟ ଆସିଛି ସେଠି ପଦକ୍ଷେପ ନିଆଯାଉଛି। କଳାବଜାରୀ ରୋକିବାକୁ ନିୟମ ଅନୁସାରେ ହେଉଛି ଚଢ଼ାଉ। କେମିତି ଦର ବୃଦ୍ଧି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଯଦି ଜଣେ ମନ୍ତ୍ରୀଙ୍କୁ ନ ଜଗନ୍ତି ତାହେଲେ 12 ବର୍ଷର ତପସ୍ୟା ଶୁଖୁଆପୋଡ଼ାରେ ଯାଇପାରେ। କାରଣ ସେଭଳି କିଛି ବିବାଦୀୟ ବୟାନ ଦେଇ ସରକାରଙ୍କୁ ବାରମ୍ବାର ଅପଦସ୍ଥ କରୁଛନ୍ତି ଲୋକଙ୍କ ସହିତ ଜଡ଼ିତ ଥିବା ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି କହିଥିଲେ 5 କେଜି ଏଲ୍ପିଜି ବନ୍ଦ ହେବ, ଯାହାକୁ ନେଇକି ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ସହିତ ଶାସକ ଦଳର ଅଡୁଆ ବଢ଼ିଥିଲା। ଏହା ପୂର୍ବରୁ ପିଏନ୍ଜି, ଆଳୁ ଏବଂ ଧାନ ବିକ୍ରି ପ୍ରସଙ୍ଗରେ କହି ସମାଲୋଚିତ ହୋଇଥିଲେ। ଏହା ସତ୍ତ୍ୱେ ବି ସୁଧୁରି ନାହାନ୍ତି କୃଷ୍ଣ। ବାରମ୍ବାର ଯୋଗାଣ ମନ୍ତ୍ରୀ କୁହାଳିଆ ହୋଇ ମନଇଚ୍ଛା ବୟାନ ଦେଇ ମୋହନ ସରକାରଙ୍କୁ ଅପଦସ୍ଥ କରୁଛନ୍ତି। ମନ୍ତ୍ରୀଙ୍କର ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବାରୁ ଜନତାଙ୍କ ନିକଟକୁ ଭୁଲ ବାର୍ତ୍ତା ଯାଉଛି। ମନ୍ତ୍ରୀଙ୍କ କଥାକୁ ଲୋକେ ଅତି ହାଲୁକା ଭାବରେ ନେଇକି ଉପହାସ କରୁଛନ୍ତି। ମନ୍ତ୍ରୀ ଆଉ ବିଭାଗ ଭିତରେ ସମନ୍ୱୟ ନଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ନିଜ କଥାକୁ ନିଜେ ଢୋକୁଥିବାରୁ ସମାଲୋଚିତ ମଧ୍ୟ ହେଉଛନ୍ତି। ସରକାରଙ୍କ ବିରୋଧରେ ଲୋକଙ୍କ ଭିତରେ ଅସନ୍ତୋଷ ବି କୁହୁଳୁଛି।
12 ସେପ୍ଟେମ୍ବର 2024 ଆକ୍ସନ ମୋଡ୍ରେ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଦ୍ୱିତୀୟ ମହଲାରୁ ନିର୍ଦ୍ଦେଶ ଆସିଲା, ଏଣିକି ଅବସରପ୍ରାପ୍ତ ପୁନଃ ନିଯୁକ୍ତିରେ ଅଙ୍କୁଶ ଲାଗିବ। ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେବାକୁ ହେଲେ ଅନେକ ଗୁଡ଼ିଏ ଦିଗକୁ ତର୍ଜମା କରିବ ବିଭାଗ। ହେଲେ ପ୍ରଶାସନିକ ମୁଖ୍ୟ ବଦଳିବା ପରେ ଏପ୍ରିଲ 2 ତାରିଖରେ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ପୂର୍ବରୁ ଥିବା କଠୋର ଦିଗଗୁଡ଼ିକୁ ପ୍ରତ୍ୟାହାର କରାଯାଇଛି। ନୂଆ ସଂକଳ୍ପରେ ପୁନଃ ନିଯୁକ୍ତି ପାଇଁ ପୂର୍ବରୁ ଥିବା ସର୍ବୋଚ୍ଚ ମାପଦଣ୍ଡ 60 ମାସର ଆଉଟଷ୍ଟାଣ୍ଡିଂ ରିପୋର୍ଟ ସର୍ତ୍ତକୁ ହଟାଯାଇଛି। ଖୋଲା ବିଜ୍ଞାପନ ଜରିଆରେ ପୁନଃ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହୋଇଛି। ମୋଟ ପଦବୀର 1% ଅବସରପ୍ରାପ୍ତ ପୁନଃ ନିଯୁକ୍ତି ନିୟମରେ ପୂର୍ଣ୍ଣଚ୍ଛେଦ ଟଣାଯାଇଛି। ପୁନଃ ନିଯୁକ୍ତି ପୂର୍ବରୁ ସରକାରୀ ବାସଭବନ ଖାଲି କରିବାର ବାଧ୍ୟତାମୂଳକ ନିୟମ ହଟିଛି, ଯାହା ପ୍ରଶାସନିକ ସ୍ତରରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। କେଉଁ ପରିସ୍ଥିତିରେ ଏବଂ କାହା ଚାପରେ ନିୟମକୁ କୋହଳ କରାଗଲା, ତାକୁ ନେଇକି ବଢ଼ିଛି ଚର୍ଚ୍ଚା। ଓଡ଼ିଶାର ରାଜପଥରେ ଏଣିକି ଗଡ଼ିବନି ବାହାର ରାଜ୍ୟର ପୁରୁଣା ଗାଡ଼ି। ରାଜ୍ୟ ପରିବହନ ବ୍ୟବସ୍ଥାକୁ ଚକଚକିଆ ଏବଂ ସୁରକ୍ଷିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ପରେ ଏବେ ସାରା ରାଜ୍ୟରେ କଡ଼ାକଡ଼ି ହେବାକୁ ଯାଉଛି ନିୟମ। 19 ଜୁଲାଇ 2023ରେ ବସିଥିବା ଏସ୍ଟିଏର ବୈଠକର ନିଷ୍ପତ୍ତିକୁ ଏବେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଆର୍ଟିଓଙ୍କୁ ସ୍ପଷ୍ଟ ଚିଠି ଲେଖାଯାଇଛି। ମୁଖ୍ୟତଃ ଓଡ଼ିଶା ବାହାରୁ ଆସୁଥିବା 10 ବର୍ଷରୁ ଅଧିକ ପୁରୁଣା ଟ୍ରକ୍, ବସ୍ କିମ୍ବା ଅନ୍ୟାନ୍ୟ ବାଣିଜ୍ୟିକ ଗାଡ଼ି ଉପରେ ଲାଗିଛି ନୋ ଏଣ୍ଟ୍ରିର ବ୍ୟାନର। ନୂଆ ପରମିଟ୍ ତ ମିଳିବନି, ଓଲଟା ମାଲିକାନା ବଦଳାଇବା କିମ୍ବା ଟ୍ୟାକ୍ସ ଦେବା ପାଇଁ ଆରଟିଓ ଅଫିସ ଗଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ସଡ଼କ ଦୁର୍ଘଟଣା ରୋକିବା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଏହା ଏକ ବଡ଼ ସଂସ୍କାରମୂଳକ ପଦକ୍ଷେପ ବୋଲି କୁହାଯାଉଛି। ସମାଜ ପାଇଁ ଏକ ନିଆରା ଉଦାହରଣ। ଜଣେ ଅବସରପ୍ରାପ୍ତ ବିଚାରପତି ନିଜ ଝିଅର ବିବାହ ବିଚ୍ଛେଦକୁ ଦୁଃଖରେ ନୁହେଁ, ବରଂ ବାଜା ବଜାଇ ମିଠା ବାଣ୍ଟି ସେଲିବ୍ରେସନ କରିଛନ୍ତି। ଉତ୍ତରପ୍ରଦେଶର ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅର ଛାଡ଼ପତ୍ର ପରେ ସେ ତାକୁ ସମ୍ମାନର ସହିତ ନିଜ ଘରକୁ ପାଛୋଟି ଆଣିଛନ୍ତି। ଏ ଅବସରରେ ସେ କହିଛନ୍ତି, ଯଦି ମୋ ଝିଅ ଶାଶୁଘର ପରିବେଶରେ ଖୁସି ନଥିଲା, ତେବେ ତାକୁ ସେଇ ଯନ୍ତ୍ରଣାରୁ ବାହାର କରି ଆଣିବା ମୋର କର୍ତ୍ତବ୍ୟ। ସେ ଆହୁରି ମଧ୍ୟ କହିଛନ୍ତି, ଝିଅମାନେ ଶାଶୁଘରେ ନିର୍ଯାତନା ସହିତ ମୃତ୍ୟୁବରଣ କରିବା ଅପେକ୍ଷା ସମ୍ମାନର ସହିତ ବାପଘରକୁ ଫେରି ଆସିବା ଶ୍ରେୟସ୍କର। ସାଧାରଣତଃ ସମାଜରେ ଛାଡ଼ପତ୍ରକୁ ଏକ ଅଭିଶାପ ବା ଦୁଃଖଦ ଘଟଣା ଭାବରେ ଦେଖାଯାଏ, କିନ୍ତୁ ବିଚାରପତିଙ୍କର ଏହି ସାହସିକ ପଦକ୍ଷେପ ଏକ ନୂତନ ଆରମ୍ଭର ବାର୍ତ୍ତା ଦେଇଛି। ଏହା ଅନେକ ପରିବାରକୁ ନିଜ ଝିଅମାନଙ୍କ ସୁରକ୍ଷା ପାଇଁ ଛିଡ଼ା ହେବାକୁ ପ୍ରେରଣା ଦେବ। ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏବେ ଭୟଙ୍କର ମୋଡ଼ ନେଇଛି। ଇସ୍ରାଏଲ ଏବଂ ଆମେରିକାର ମିଳିତ ବାୟୁସେନା ଆକ୍ରମଣରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପର ଗୁପ୍ତଚର ମୁଖ୍ୟ ମାଜିଦ ଖାଦେମୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ଏକ ଗୁପ୍ତ ସ୍ଥାନରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଖାଦେମୀଙ୍କୁ ଇରାନର ପ୍ରତିରକ୍ଷା ରଣନୀତିର ମୁଖ୍ୟ କାର୍ପଟଦାର ଭାବରେ ଗଣାଯାଉଥିଲା। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଘନେଇଥିବା ବେଳେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଇରାନର ଭୂତଳ କ୍ଷେପଣାସ୍ତ୍ର ଭଣ୍ଡାର। ମାଟିର ଶତାଧିକ ଫୁଟ ତଳେ ନିର୍ମିତ ଏହି ମିସାଇଲ ସିଟି ଇତି ଶକ୍ତିଶାଳୀ ଯେ ଆମେରିକାର ଅତ୍ୟାଧୁନିକ ଗୁପ୍ତଚର ସାଟେଲାଇଟ୍ ମଧ୍ୟ ଏହାର ସଠିକ୍ ସ୍ଥିତି ଚିହ୍ନଟ କରିପାରୁନାହିଁ। ପାହାଡ଼ ତଳେ ଏବଂ କଂକ୍ରିଟର ମୋଟା ସ୍ତର ମଧ୍ୟରେ ଲୁଚି ରହିଥିବା ଏହି ବେସ୍ରେ ହଜାର ହଜାର ବାଲିଷ୍ଟିକ୍ ମିସାଇଲ୍ ସଜ୍ଜିତ ହୋଇ ରହିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହା ଉପରେ ପରମାଣୁ ଆକ୍ରମଣର ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମେରିକାର ସୁପର ସାଟେଲାଇଟ୍ ଗୁଡ଼ିକ ଉପରୁ ଚିତ୍ର ନେଉଥିଲେ ବି ଇରାନର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଲ୍ଡିଂ ଯୋଗୁଁ ଏ ସିଗ୍ନାଲ ବିଫଳ ହେଉଛି। ଗ୍ରାନାଇଟ୍ ପଥର ପାହାଡ଼ ତଳେ ରଖାଯାଇଛି ଇରାନର ମିସାଇଲ୍। ଦେଶବାସୀଙ୍କୁ ମିଛ କହିଛନ୍ତି ଟ୍ରମ୍ପ। ଗୋଟିଏ ଦିନରେ ଇରାନରେ କିଭଳି 10 ଜେଟ୍ ଖସାଇ ଦିଆଗଲା ବୋଲି କହିଲେ ପୂର୍ବତନ ସିଆଇଏ ଅଧିକାରୀ। ପାଇଲଟକୁ ଉଦ୍ଧାର ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ ପ୍ରଶଂସା କରାଯାଉଥିବା ସମୟରେ ଜଣେ ପୂର୍ବତନ ସିଆଇଏ ଅଧିକାରୀ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। ପୂର୍ବତନ ଅଧିକାରୀ ଲାରି ଜନସନ କହିଛନ୍ତି, ଇରାନରେ ଦୁର୍ଘଟଣାଗ୍ରସ୍ତ F-15 ଲଢୁଆ ବିମାନଟି ପ୍ରକୃତରେ ନତାଞ୍ଜ ପରମାଣୁ ପ୍ଲାଣ୍ଟ ଉପରେ ସ୍ଥଳ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିଲା। ସେହି ମୁହୂର୍ତ୍ତରେ ଇରାନ ପକ୍ଷରୁ ଆମେରିକୀୟ ଜେଟ୍କୁ ଗୁଳି କରି ଖସାଇ ଦିଆଯାଇଥିଲା। ପୂର୍ବତନ ଅଧିକାରୀ ବୁଝାଇଥିଲେ, ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେତେବେଳେ ଜଣେ ପାଇଲଟକୁ ତୁରନ୍ତ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନ୍ୟ ଜଣେ ପାଇଲଟ ମିଳିନଥିଲେ। ତାଙ୍କୁ ଦୁର୍ଘଟଣାଗ୍ରସ୍ତ ସ୍ଥାନରୁ ବହୁ ଦୂରକୁ ଉଦ୍ଧାର କରାଯାଇଥିଲା। ସେ ପ୍ରଶ୍ନ କରିଛନ୍ତି ଯେ ଡେଲ୍ଟା ଫୋର୍ସ କିମ୍ବା ସିଲ୍ ଟିମ୍ 6 ଯେକୌଣସି ସ୍ୱତନ୍ତ୍ର ବାହିନୀର ଯୁଦ୍ଧ ପରିସର 300 ମାଇଲ। ଯଦି ଆପଣ କୁଏତରୁ ଇରାନର ଇସ୍ଫାନରେ ଏହି ସ୍ଥାନକୁ ଉଡ଼ାଣ ଭରନ୍ତି, ତେବେ ଦୂରତା 250 ମାଇଲ ହେବ। ତେବେ ଆପଣ କିଭଳି ଫେରିବେ?